ପୁଣି ବିଗିଡ଼ିଲା ଉଚ୍ଚଶିକ୍ଷା, ପାଠପଢ଼ା ଓ ପରୀକ୍ଷାକୁ ନେଇ ଅନିଶ୍ଚିତତା। 16 ଜିଲ୍ଲାରେ ଆରଟିପିସିଆର ପରୀକ୍ଷା ପାଇଁ 20 କୋଟି ଦେଲେ ସରକାର। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଚାଲିଥିବା ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ଚନ୍ଦନ ଯାତ୍ରା ରଥ ଅନୁକୂଳ ପାଇଁ ଜାରି ହେବ 144 ଧାରା। ଗହୀରମଥାରେ 1.48 କୋଟି ଅଲିଭ ରିଡଲେ ଛୁଆ, ସୁରକ୍ଷା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। 13ରୁ ଡାଲି ଓ ତୈଳବୀଜ ସଂଗ୍ରହ, ମୂଲ୍ୟ ସହାୟକ ଲାଭ ଚାଷୀମାନଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍, ପୂର୍ବରୁ ଏହି ରୋଗ ରହିଛି, ହେଲେ କରୋନାର ଦ୍ୱିତୀୟ ଲହରରେ ଏହା ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। ଦିଲ୍ଲୀ, ଗୁଜୁରାଟ ଓ ମୁମ୍ବାଇରେ ସୁନାମି ଭଳି ମାଡ଼ିବାରେ ଲାଗିଛି ଏହି ରୋଗ। ସିଏମ୍ସି କମିଶନରଙ୍କ ଆଚରଣ ନେଇ ବର୍ଷିଲେ ପ୍ରଭାତ ବିଶ୍ୱାଳ, 10 କିଲୋମିଟର ଚାଲି ଚାଲି ଯାଇ ଭେଟିଲେ ଜିଲ୍ଲାପାଳଙ୍କୁ। ଓଡ଼ିଶାରେ ହେବ ଅକ୍ସିଜେନ୍ ପ୍ଲାଣ୍ଟ, ଯୁବ ଫିଲ୍ଡ ହସ୍ପିଟାଲ। ଓଡ଼ିଶାରେ ହେବ ସାତଟି ଅକ୍ସିଜେନ୍ ପ୍ଲାଣ୍ଟ। ଏସବୁ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରିବ ଡିଆରଡିଓ। ବୌଦ୍ଧ, କଟକ, ଭଦ୍ରକ, ଗଜପତି, ଝାରସୁଗୁଡ଼ା, ନୟାଗଡ଼ ଓ କୋରାପୁଟରେ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ନୂଆଦିଲ୍ଲୀରେ 2021ର ପ୍ରଥମ ବାତ୍ୟା ଆରବ ସାଗରରେ ସୃଷ୍ଟି ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 16 ତାରିଖରେ ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟା 14 ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହୋଇ ବାତ୍ୟାର ରୂପ ନେଇପାରେ ଏବଂ ମେ 16 ତାରିଖ ସୁଦ୍ଧା ବାତ୍ୟାରେ ରୂପାନ୍ତରିତ ହୋଇପାରେ ବୋଲି ଅନୁମାନ କରାଯାଉଛି। ତୃତୀୟ ଲହର ପାଇଁ ଏବେଠାରୁ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ। କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ବ୍ୟବସ୍ଥା ଓ ଅଗ୍ନି ସୁରକ୍ଷା ଉପରେ ସତର୍କ ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପତିତପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି। ଏହା ଏକ ବିରଳ ଘଟଣା ବୋଲି ଚୁନାର ସେବକ କହିଛନ୍ତି। ଭଲ ଖବର, ରାଜ୍ୟରୁ ପୁଣି ସୁସ୍ଥ ହେଲେ 7564 କରୋନା ଆକ୍ରାନ୍ତ। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ, 10,982 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539। ପ୍ରଦୀପ୍ତ ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଲେ ମୁଖ୍ୟମନ୍ତ୍ରୀ, ସର୍ବୋତ୍କୃଷ୍ଟ ଚିକିତ୍ସା ଯୋଗାଇ ଦେବାକୁ କହିଲେ। ସମ୍ବାଦ ଗ୍ରୁପ୍ ପକ୍ଷରୁ ବିପଦର ବନ୍ଧୁ କାର୍ଯ୍ୟକ୍ରମ, ଚିକିତ୍ସା ପରାମର୍ଶ ଦେଲେ ଡାକ୍ତର। କରୋନା ଟିପ୍ସ ନିଶ୍ଚିନ୍ତ ମାନିବା, ମାସ୍କ ପିନ୍ଧିବା, ହାତ ଧୋଇବା, ଦୂରତ୍ୱ ରଖିବା, କରୋନାକୁ କର ନା।